ଦକ୍ଷିଣ ବଙ୍ଗୋପସାଗର ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ସକାଳେ ଅବପାତର ରୂପ ନେବ। 25ରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। 23ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। ଆଜି ମାରାଥନ ପ୍ରଚାର କରିବେ ନବୀନ। ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ କଟକରେ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଭୁବନେଶ୍ୱର ଉତ୍ତରରେ ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ରେଣ୍ଟାଲ ଓମ୍ଫେଡ ଛକରୁ ପଟିଆ ପର୍ଯ୍ୟନ୍ତ ହାଇଟେକ୍ ପ୍ରଚାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଥମିବ ପ୍ରଚାର। ମଇଦାନରେ ବାଜି ଲଗାଇଛନ୍ତି ତିନି ଦଳର ହେଭିୱେଟ୍। ଆଜି ବିଜେପି ପାଇଁ ଭୋଟ ମାଗିବେ ଅରୁଣ ଗୋଭିଲ, ସ୍ମୃତି ଇରାନୀ ଓ ଆସାମ ମୁଖ୍ୟମନ୍ତ୍ରୀ। ନାଇଜେରିଆରେ ନୃଶଂସ କାଣ୍ଡ। ଗାଁରେ ପଶି 40 ଜଣଙ୍କୁ ଗୁଳି କରି ହତ୍ୟା କଲେ ବନ୍ଧୁକଧାରୀ। ଜାଳିଦେଲେ ଅନେକ ଘର, ବହୁ ଲୋକ ଆହତ। ସୁରକ୍ଷାକର୍ମୀଙ୍କ ଗୁଳିରେ 7 ଆକ୍ରମଣକାରୀ ନିହତ। କିଛି ଆତତାୟୀ ଖସି ପଳାଇଥିବା ସୂଚନା।